ଜିଲ୍ଲାପାଳ ସମର୍ଥ ବର୍ମା ସକାଳୁ ସକାଳୁ ବୁଲି ଦେଖିଲେ ବଡ଼ଦାଣ୍ଡ। ପୁରାଣ କାଳରେ ରାଜା ମହାରାଜାମାନେ ମନ୍ତ୍ରୀ, ସେନାପତି, ସୈନିକମାନଙ୍କୁ ସାଥିରେ ଧରି ନଗର ପରିକ୍ରମା କରୁଥିଲେ। ସେହିପରି ପୁରୀରେ ସମସ୍ତଙ୍କ ସୁବିଧା ବୁଝିବା ପାଇଁ ବର୍ତ୍ତମାନର ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଚାନକ ବଡ଼ଦାଣ୍ଡ ବିଜେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପ୍ରତି ଶନିବାର ଦିନ ଜିଲ୍ଲାପାଳ ବସଷ୍ଟାଣ୍ଡ ବୁଲିବାକୁ ଆସନ୍ତି, କିନ୍ତୁ ଆଜି ଜିଲ୍ଲାପାଳ ବସଷ୍ଟାଣ୍ଡକୁ ଆସି ମ୍ୟୁନିସିପାଲିଟି ଅଫିସର ସରୋଜ ସ୍ୱାଇଁ ଓ ଅନ୍ୟାନ୍ୟ ଅଧିକାରୀମାନଙ୍କ ସହିତ ବସଷ୍ଟାଣ୍ଡ ପରିସର ବୁଲି ବିଭିନ୍ନ କାର୍ଯ୍ୟ ଯାତ୍ରୀଙ୍କ ସୁବିଧା ନିମନ୍ତେ କରାଯାଉଥିବା କ୍ଷେତ୍ରକୁ ବୁଲି ଦେଖିଥିଲେ। ହଠାତ୍ ଗାଡ଼ିରେ ନ ବସି ଚାଲି ଚାଲି ବସଷ୍ଟାଣ୍ଡ ଠାରୁ ଡାକ୍ତରଖାନା ଛକ ପର୍ଯ୍ୟନ୍ତ ସମସ୍ତ ଜାଗାକୁ ଟିକନିକ୍ କରି ଦେଖିବା ସହିତ ବଡ଼ଦାଣ୍ଡକୁ କିଛି ଅସାଧୁ ବ୍ୟବସାୟୀ ମାଡ଼ି ରହିଛନ୍ତି, ତା ଉପରେ ତୀକ୍ଷ୍ଣ ନଜର ଦେବା ସହିତ ଆଗକୁ ମାଡ଼ି ରାସ୍ତା ଗହଳି କରୁଥିବା ଦୋକାନ ଓ ଯେଉଁ ଦୋକାନ ଗୁଡ଼ିକ ଆଗରେ ବାଇକ୍ ଗୁଡ଼ିକ ଗହଳି ଜମାଇଛନ୍ତି, ସେଗୁଡ଼ିକ ଦେଖିଥିଲେ। ମୋଟାମୋଟି କହିବାକୁ ଗଲେ ବଡ଼ଦାଣ୍ଡକୁ ସରସ ସୁନ୍ଦର କରିବା ପାଇଁ ଜିଲ୍ଲାପାଳ ସମର୍ଥ ବର୍ମା ନିଜର ଏଭଳି ଉଦ୍ୟମକୁ ସହରବାସୀ ପ୍ରଶଂସା କରିଛନ୍ତି।
ଗାଡ଼ି ନେଇ ଆମର କାମ ଅଛି, ଗାଡ଼ି ନେଇ। ସେଦିନ ସାର୍ 15 ଦିନ ଭିତରେ ଚାରିଟା ଲୋକ ନିଆଥିଲା, ଆମେ ଯାଉଛେ, ପୁରା ଏରିଆ କ୍ଲିନ୍ ହେଇଗଲା।
ପୁରୀରୁ ରମେଶଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।